ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 19/4/2024 ଶୁକ୍ରବାର ରହିଛି। ଚୈତ୍ର ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 29 ମିନିଟ୍ 19 ସେକେଣ୍ଡ ଏବଂ ଅସ୍ତ 6 ଘଣ୍ଟା 2 ମିନିଟ୍ 6 ସେକେଣ୍ଡ ରହୁଛି। ମେଷ 6 ଦିନ ରହିଛି। କାମଦା ଏକାଦଶୀ। ଆଜିର ଦିନରେ ସୀତା ବିବାହ ଶୁଭ ଦିନଟି ମଧ୍ୟ ଅଛି। ଏକାଦଶୀ 36 ଦଣ୍ଡ 23 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ରାତ୍ର 8 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମଘା ନକ୍ଷତ୍ର 15 ଦଣ୍ଡ 21 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ଦିବା 11ଟା 37 ମିନିଟ୍ ପର୍ଯ୍ୟନ୍ତ ରହିଛି। ସିଂହ ଚନ୍ଦ୍ର ରହିଛି, 60 ଦଣ୍ଡ ଭୋଗ ହେଉଛି। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହିଛି। ସିଂହ, ଧନୁ, ମୀନ ରାଶିର ଘାତ 12। ଦିବା 8ଟା 34 ମିନିଟ୍ ମଧ୍ୟେ ଦିନର ଶୁଭ ବେଳା ରହିଛି। 8ଟା 34 ମିନିଟ୍ ଗତେ 11ଟା 42 ମିନିଟ୍ ମଧ୍ୟେ କାଳ ବେଳା ରହିଛି, ଅଶୁଭ ସମୟ ରହିଛି। ଆଜିର ଦିନରେ ଶିମ୍ବ ଓ ପୋଇ ଭକ୍ଷଣ ନିଷେଧ। ମେଷ ରାଶି, ଆଜିର ଦିନ ମନର ଭାବ ଅସ୍ଥିର ରହିବ। ଚିନ୍ତା ମଗ୍ନ ରହିପାରନ୍ତି। କୌଣସି କାର୍ଯ୍ୟର ଚିନ୍ତାଧାରା ଅସଫଳ ମନେ ହୋଇପାରେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ। ବିଫଳତାର ଯୋଗ ଅଛି। ଆଜିର ଦିନ କୌଣସି ଫୋନ୍ କଲ୍ ଆପଣଙ୍କର ଚିନ୍ତା ବୃଦ୍ଧିର କାରଣ ମଧ୍ୟ ହୋଇପାରେ। ଅର୍ଥ କାରବାର ତଥା ସେୟାର ବଜାର, ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ସାଙ୍ଗସାଥୀଙ୍କ ସହ ମନ ମତାନ୍ତରର ଯୋଗ ରହିଛି। ମନ ଦୁଃଖର କାରଣ ମଧ୍ୟ ହୋଇପାରେ। ଠିକ୍ କଥା କୁହନ୍ତୁ। ଟିକିଏ ଅନ୍ୟମନସ୍କ ଆଜି ଅସୁବିଧାରେ ପକାଇପାରେ। ଦାମ୍ପତ୍ୟ ଜୀବନ ଅସହାୟ ମନେ ହୋଇପାରେ। ଆଜିର ଦିନରେ ମହିଳାମାନେ କାର୍ଯ୍ୟାଳୟରେ ଅସନ୍ତୋଷ ମନେ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଫାଷ୍ଟଫୁଡ଼୍ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତି ଚିନ୍ତିତ ରହିବେ। ଖରାପ ସାଙ୍ଗଙ୍କ ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମୃଦୁ ପାନୀୟ ଠାରୁ ଦୂରରେ ରୁହନ୍ତୁ। ଅପ୍ରିୟ ଭାବ ଦିନଟିରେ ସୃଷ୍ଟି ହୋଇପାରେ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ଅସନ୍ତୋଷ ରହିଛି। କୌଣସି କଥା ଆପଣଙ୍କୁ ଅଡ଼ୁଆରେ ପକାଇପାରେ। ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ମନେ କରିପାରନ୍ତି। ମହିଳାମାନେ ଖାଦ୍ୟପେୟରେ ନୂତନତା ରହିଛି। ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ଆପଣଙ୍କର କୌଣସି କାର୍ଯ୍ୟରେ ମନ୍ଥର ଗତି ରହିଛି ଆଜି। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଚିନ୍ତିତ ରହିବେ। ଅଫିସ କାମରେ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଆଜି ଆପଣ ଚେଷ୍ଟାବଦ୍ଧ ରହିବେ। ଆୟଠାରୁ ବ୍ୟୟର ଭାର ଅଧିକ ରହିଛି। ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ରୁହନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ଦିନଟି ଉତ୍ତମତା ଅଛି। ରାଜନୈତିକ କର୍ମୀଙ୍କ ମହଲରେ ସନ୍ତୋଷତା ଦେଖାଦେବ। କୃଷି ତଥା ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଛାତ୍ରଛାତ୍ରୀମାନେ କୌଣସି ଏକ ବିଷୟରେ, ସ୍ପେସିଫିକ୍ ବିଷୟରେ ଧ୍ୟାନ ଦେବେ, ଅଗ୍ରଗତି ଲାଭ କରିବେ। ବନ୍ଧୁ ସାଙ୍ଗ କାହାରି ପାଇଁ ଆଜି ଅପ୍ରିୟତା ଭାବ ଦେଖାଦେଇପାରେ। ଅଫିସ କାମ ପାଇଁ, ଗୃହର କାର୍ଯ୍ୟ ପାଇଁ କିଛି ଅସୁବିଧା ଦେଖାଦେଇପାରେ। ଶତ୍ରୁଙ୍କ ଠାରୁ ଦୂରରେ ରୁହନ୍ତୁ। କାରଣ ନଥାଇ କଳହ ଲାଗିପାରେ। ମହିଳାମାନେ ସପିଂ ମଲରେ କିମ୍ବା କୌଣସି ମାର୍କେଟିଂ କ୍ଷେତ୍ରରେ ଥିଲେ ସାବଧାନ ରୁହନ୍ତୁ। ଦିନଟି ଅସୁବିଧା ରହିଛି। ବିଚାରଗତ ରାୟ ଆପଣଙ୍କ ବିପକ୍ଷରେ ଯାଇପାରେ। ମନର ଆଶଙ୍କା, ସନ୍ଦେହ କିଛି ଘନୀଭୂତ ହୋଇପାରେ। ମାନସିକ ଅସ୍ଥିରତା ଦେଖାଦେବାର କାରଣ ଅଛି। ମନକୁ ଦମ୍ଭ ରଖନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିକୁ ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 6। ମିଥୁନ ରାଶି, ଆଜିର ଦିନ ଆପଣଙ୍କର ଅତ୍ୟନ୍ତ ଆନନ୍ଦମୟ ଅଛି। ନାନା ସୁଖର ଅଧିକାରୀ ହେବେ। ପାରିବାରିକ ସୁଖ ଶାନ୍ତି, କର୍ମକ୍ଷେତ୍ରରେ ସହଯୋଗ, ସଫଳତା ମଧ୍ୟ ବୃଦ୍ଧି ଏବଂ ସୁସ୍ଥ ରହିବେ। ପିଲାମାନଙ୍କର ପଢ଼ାପଢ଼ିରେ ଅଗ୍ରଗତି ଲାଭ ହେବ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ମାତାଙ୍କ ଆଶୀର୍ବାଦ ଲାଭ କରିବେ।
ଶତ୍ରୁ ନିହତ ଯୋଗ ରହିଛି। ଦୂରଦୃଷ୍ଟି ତଥା ରାଜନୀତି କ୍ଷେତ୍ରରେ ସଫଳତା ମଧ୍ୟ ଅର୍ଜନ କରିବେ। କର୍ମୀ ସଂଗଠନ ମଧ୍ୟ ସୁଦୃଢ଼ ରହିବ। କଥାର ମହତ୍ତ୍ୱ ରହିଛି। ଆଜିର ଦିନରେ ଶ୍ରୋତାମାନଙ୍କର ମନ ମୋହିତ ହେବେ। ମାନସିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଋଣ ମୁକ୍ତର ଦିନ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନୂତନତା ରହିଛି। ଅର୍ଥ କାରବାର କ୍ଷେତ୍ରରେ ବ୍ୟାଙ୍କିଂ, ଇନଭେଷ୍ଟମେଣ୍ଟ, ସେୟାର ବଜାର କ୍ଷେତ୍ରରେ ମଧ୍ୟ ଲାଭଦାୟକ ହୋଇପାରେ। ବିଦେଶ ଯାତ୍ରାରେ ସଫଳ ଅଛି। ନୂତନ ବନ୍ଧୁ ସହ ସମ୍ପର୍କ ବୃଦ୍ଧି ଘଟିବ। ବହୁ ଦିନର ପୁରାତନ ସାଙ୍ଗ ମଧ୍ୟ ଭେଟ ହୋଇପାରନ୍ତି। ଶ୍ରେଷ୍ଠ ଆସନ ଆଜି ଆପଣ ପାଇବେ। ଶତ୍ରୁ ବିନାଶ ଯୋଗ, ମାନସିକ ଶାନ୍ତି ଇତ୍ୟାଦି ଶୁଭ ଯୋଗମାନ ଆପଣଙ୍କର ଅଛି। କର୍ମକ୍ଷେତ୍ରରେ ମହିଳାମାନେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନିଜର ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ତତ୍ପରତା ପ୍ରକାଶ ପାଇବ। ଆଜିର ଦିନଟି ସୁରକ୍ଷା, ଶାସନ, ସାମାଜିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଦିନ ଅଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମା। ଆଜିର ଦିନଟି ଆପଣଙ୍କର ଅସ୍ଥିର ଭାବ ମନକୁ ଅଶାନ୍ତ କରିପାରେ। ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। କୌଣସି ଜାଗାକୁ ଯିବାକୁ ଥିଲେ ଆବଶ୍ୟକୀୟ ଦ୍ରବ୍ୟ ଭୁଲି ଯାଇପାରନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ମନର ଚିନ୍ତା ବୃଦ୍ଧି କରିପାରେ। ଧୋକା ଖାଇପାରନ୍ତି, ନିଜର କ୍ଷତି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ରୁହନ୍ତୁ। ପାରିବାରିକ ପ୍ରେମ ଭାବ ଅତୁଟ ରଖିବାକୁ ପ୍ରୟାସ ଜାରି ରଖନ୍ତୁ। ଅସୁବିଧା ରହିଛି। ଖର୍ଚ୍ଚ ବୃଦ୍ଧି ଘଟିପାରେ। କେହି ସାଙ୍ଗସାଥି ମାନେ ଅସୁବିଧାରେ ପକାଇ ପାରନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନମାନଠାରୁ ଦୂରରେ ରୁହନ୍ତୁ। ପରିହାସ କରିବାର ଦିନଟି ଅଛି। ଗାଡ଼ି ମଟର ଚଲାଉଥିଲେ ପୂର୍ବରୁ ଯାଞ୍ଚ କରିନିଅନ୍ତୁ। ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ନଜର ରଖିବାର ଦିନ ରହିଛି। ବାହାରୁ କୌଣସି ଦ୍ରବ୍ୟ ଆସୁଥିଲେ ବୁଝି ବିଚାରି ଯାଞ୍ଚ କରିନିଅନ୍ତୁ। ପଶୁ ସମ୍ପଦର ବିକାଶ ପାଇଁ ଧ୍ୟାନ ଦିଅନ୍ତୁ। ରାଜନୈତିକ କ୍ଷେତ୍ରରେ ମନର ଭାବ ଅସ୍ଥିର ଦେଖାଦେଇପାରେ। କର୍ମଚାରୀଙ୍କ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ଘଟିବ। ମହିଳାମାନେ ସାମାନ୍ୟ ଅସନ୍ତୁଷ୍ଟତା ମନେ କରିପାରିବେ। ଯାତାୟାତ ତଥା କମ୍ୟୁନିକେସନ୍ କ୍ଷେତ୍ରରେ ସତର୍କର ଦିନ ରହିଛି। ବିଦ୍ୟାର୍ଥୀମାନେ ଦୂର ସ୍ଥାନରେ ରହି ଶିକ୍ଷା ଅର୍ଜନ କରୁଥିଲେ ବିଦ୍ୟା ପ୍ରତି ମନୋନିବେଶ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ସଂଖ୍ୟା 27 ଏବଂ ଶୁଭ ରଙ୍ଗ ଧଳା ଏବଂ ନାଲି। ଆଜିର ଦିନରେ କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ। ଦିନଟି ଆପଣଙ୍କର ଶ୍ରୀ ଚନ୍ଦ୍ର ରହିଛି। ଉତ୍ତମ ଫଳପ୍ରାପ୍ତି, କାର୍ଯ୍ୟକ୍ଷେତ୍ରରେ ସିଦ୍ଧି, ପାରିବାରିକ ସ୍ନେହ ଶ୍ରଦ୍ଧା, ବନ୍ଧୁ କ୍ଷେତ୍ରରେ ଆଦର ଏବଂ ସମ୍ମାନ ପ୍ରାପ୍ତି ମଧ୍ୟ ଯୋଗ ରହିଛି। ଅନେକ ଶୁଭ ଫଳ ପ୍ରାପ୍ତି, ଧନ ପ୍ରାପ୍ତି ହେବ। ବିବାଦୀୟ କାର୍ଯ୍ୟରେ ସଫଳ ରହିଛି। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି। ଖାଦ୍ୟପେୟ ସନ୍ତୋଷଜନକ ରହିବ। ଧର୍ମପରାୟଣ ରହିବେ। କର୍ମକ୍ଷେତ୍ରରେ ଆଗଭର ହେବେ। କିଛି ସମୟ ଈଶ୍ୱରଙ୍କର ମହତ୍ତ୍ୱ କାର୍ଯ୍ୟରେ ବିତାଇ ଦିଅନ୍ତୁ। ସରକାରୀ କିମ୍ବା ବେସରକାରୀ ସ୍ତରରୁ ସାହାଯ୍ୟ ସହଯୋଗର ଦିନ ରହିଛି। ଅର୍ଥ ଲଗାଣ ତଥା ମାର୍କେଟିଂ କ୍ଷେତ୍ରରେ, ସେୟାର ବଜାର କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। କାହାରି ସହିତ ମଧୁର ସମ୍ପର୍କ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ସୁଖର ଦାନୀ ରହିଛି। ସୁଖର ଦିନ ରହିଛି। ଆଜିର ଦିନରେ ସ୍ନେହ ପ୍ରେମ ଭାବ ବୃଦ୍ଧି ଘଟିବ। ମହିଳାମାନେ ଦିନଟିରେ ଆଗଭର ରହିବେ। ରାଜନୀତି କ୍ଷେତ୍ରରେ ପ୍ରସ୍ତୁତି ସଫଳପୂର୍ଣ୍ଣ ହେବ। କବି ଲେଖକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଲାଭବାନ ହେବେ। ମଡେଲିଂ କିମ୍ବା ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟରତ ଥିଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ଯୋଗ। ଦିନଟି ଆନନ୍ଦରେ ଅତିବାହିତ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରନ୍ତୁ, ଅତ୍ୟନ୍ତ ଶୁଭଫଳ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, କେତୁଙ୍କର ଅବସ୍ଥାନ। ବ୍ୟୟର ବରାଦ ଦିନ ରହିଛି। ଆଜିର ଦିନରେ କାହାରି ସହିତ କଥା ହେବାକୁ ନଥିଲେ ମଧ୍ୟ ମନ ଅସନ୍ତୋଷତା ରହିବ। ରାଜନୀତି କ୍ଷେତ୍ରରେ ଅସଫଳତା ମନେ କରିପାରନ୍ତି। ଏକୁଟିଆ କୁଆଡ଼େ ଯାଆନ୍ତୁ ନାହିଁ। ଗାଡ଼ି ମଟରରେ ମଧ୍ୟ ଅସୁବିଧା ରହିଛି। ଫୋନ୍ କଲ୍ କରି କୌଣସି କାର୍ଯ୍ୟ ବିଷୟରେ ତଦାରଖ କରିନିଅନ୍ତୁ। ଖାଦ୍ୟ ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ଜାଗା କିଣା କ୍ଷେତ୍ରରେ ଡିସ୍ପ୍ୟୁଟ୍ ହୋଇପାରେ। କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ବ୍ୟୟର ବରଦ ଦିନ ଅଛି। ଶତ୍ରୁ ବୃଦ୍ଧି, ଲୋନ୍ ସମସ୍ୟା ଦେଖାଦେଇପାରେ। କାହାରି ସହିତ କଳହ ଦେଖାଦେବ। ପ୍ରତିଦିନର ଚାଲିଚଳନରେ ବ୍ୟତିକ୍ରମ ରହିଛି। ଗୃହରେ ପରିବାରଙ୍କର ସହିତ ଆଜିର ଦିନଟି ବିତାଇ ଦିଅନ୍ତୁ। ଖାଦ୍ୟପେୟରେ ଉତ୍ତମତା ଅଛି।
ମହିଳାମାନେ ଦିନରେ କିଛି ନୂଆ କାର୍ଯ୍ୟ କରି ଦେଖାଇବେ। ପିଲାମାନେ ଗୃହରେ ଦିନଟି ମୋବାଇଲ କିମ୍ବା କମ୍ପ୍ୟୁଟର କାର୍ଯ୍ୟରତ ଥିଲେ ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଆଜିର ଦିନ ସାମାଜିକ ପଦମର୍ଯ୍ୟାଦା ବୃଦ୍ଧି ଘଟିବ ଏବଂ ପଦୋନ୍ନତି ମିଳିପାରେ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀମାନେ ଆଗଭର ହେବେ। ଭବିଷ୍ୟତର ରଣନୀତି ଯୋଜନା ପ୍ରସ୍ତୁତ କରିବେ। ସାମାଜିକ କାର୍ଯ୍ୟରେ ଯୋଗଦାନର ଦିନ ରହିଛି। ସ୍ତ୍ରୀ ଏବଂ ସ୍ୱାମୀଙ୍କ ମଧ୍ୟରେ ସହଯୋଗ ଉତ୍ତମତା ରହିବ। ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। ଆର୍ଥିକ ସ୍ୱଚ୍ଛଳତା ଦିନଟି ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ, ସଫଳତା ଲାଭ ଯୋଗ ଅଛି। ପିଲାମାନଙ୍କ ପାଇଁ ଖୁସି ଖବର ମିଳିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ରହିଛି। ଆଜିର ଦିନଟି ବିବାଦରୁ ଓହରିଯିବେ। ରଣନୀତିରେ ସଫଳ ରହିଛି। ଦୂରଯାତ୍ରା ମଧ୍ୟ ଫଳପ୍ରଦ ହେବ। ନୂତନ ନିଯୁକ୍ତି ମିଳିପାରେ। ଯଶ ମାନ ଗୌରବର ଅଧିକାରୀ ହୋଇପାରନ୍ତି। ବ୍ୟକ୍ତିତ୍ୱ ଆପଣଙ୍କର ପରିଚୟ ଦେବ। ଆଜିର ଦିନଟି ଖେଳାଳିମାନଙ୍କ ପାଇଁ ଅତ୍ୟନ୍ତ ଶୁଭର ଦିନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲାଭଦାୟକ। ଦୀର୍ଘମିଆଦୀ ଯୋଜନାର ସଫଳ। ମହିଳାମାନେ ଦିନଟିରେ ଗୃହ ନିପୁଣତା ରହିବେ। ପିଲାମାନଙ୍କ ପାଇଁ ଖୁସିର ଦିନ ଅଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ଦିନଟି ଗୁରୁକୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, କ'ଣ ରହିଛି ଆଜିର ଦିନ, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜିର ଶୁଭ ମୁହୂର୍ତ୍ତ? ସବୁ ଦିଗରେ ଦିନଟି ଆପଣଙ୍କର ଉତ୍ତମତା ଅଛି। ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ଘଟିବ। ଖାଦ୍ୟପେୟର ଉତ୍ତମତା, ପୋଷାକ ପରିଚ୍ଛଦ ଏବଂ ମିଷ୍ଟାନ୍ନ ଭୋଜନ ମଧ୍ୟ ରହିଛି। ମନୋରଞ୍ଜନ ଭିତ୍ତିକ ଖର୍ଚ୍ଚ ବଢ଼ିପାରେ। ଆଧୁନିକତାର ଯୁଗର ଚାଲିଚଳନରେ ପସନ୍ଦ କରିପାରନ୍ତି। ସତ୍ ଉପାୟରେ ଧନ ଉପାର୍ଜନ କରିବେ। କୃତି ବୃଦ୍ଧି କର୍ମରେ ମନୋନିବେଶ ଏବଂ ମନରେ ଖୁସି ଆଣିବ। କୃଷି କର୍ମରେ ସଫଳ ଏବଂ ମନ ଶାନ୍ତ ରହିବ। ଜନସାଧାରଣଙ୍କର ସେବା ସାହାଯ୍ୟ ପାଇଁ ଆଗଭର ହେବେ। ଜନସେବାରେ ଈଶ୍ୱର ସେବା ବୋଲି ଭାବିପାରନ୍ତି। ରାଜନୈତିକ କ୍ଷେତ୍ରରେ ଲୋକଙ୍କର ଗତିବିଧି ଉପରେ ନଜର ରଖିପାରନ୍ତି। ଧନ ହେତୁକ ଶତ୍ରୁତା ଆପଣଙ୍କୁ ଆଜି ଲାଗିପାରେ। ସନ୍ତାନମାନେ କର୍ମଜୀବୀ ଉଦ୍ୟୋଗୀ ହେବେ। ଭାଷା, ସାହିତ୍ୟ, ସମାଜ ପ୍ରତି ତତ୍ପରତା ଭାବ ବୃଦ୍ଧି ଘଟିବ। ଜଳଦାନ କରି ଧର୍ମ ଉପାର୍ଜନ କରନ୍ତୁ। ସାଧୁ ସେବାରେ ମନ ଆଗ୍ରହ ରଖିଲେ ଦିନଟି ଅତ୍ୟନ୍ତ ସୁମୟ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆତ୍ମୀୟତା ବୃଦ୍ଧି ରହିଛି। ଚାକିରି କ୍ଷେତ୍ରରେ ମନର ଭାବ ନିର୍ମଳ ରହିବ। ଗୋ ସମ୍ପଦର ମଧ୍ୟ ବିକାଶ ଅଛି। ଅର୍ଥ ଉପାର୍ଜନରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭର ଦିନ ଅଛି। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଷୟକୁ ଧ୍ୟାନର ସହିତ ଅଧ୍ୟୟନ କରିବେ, ସଫଳତା ମଧ୍ୟ ଅର୍ଜନ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ବାଟରେ ବୁଲୁଥିବା ପଶୁଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆଜିର ଦିନଟି ଆର୍ଥିକ ଅଭାବ ଅନାଟନ ଦେଖାଦେଇପାରେ। ଶରୀର ଅସୁସ୍ଥ, କ୍ଲେଶ ମନେ କରିପାରନ୍ତି। ମନର ଭାବ ଅସ୍ଥିର ରହିବ। କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ପ୍ରିୟଜନ, ସାଙ୍ଗସାଥି, ବନ୍ଧୁଙ୍କ ଯୋଗାଯୋଗ ମଧ୍ୟ ରହିଛି। ସଞ୍ଚିତ ଧନର ଆଜିର ଦିନଟି ବ୍ୟୟ ଯୋଗ ଅଛି। ଯାତାୟାତ, ଯାନବାହନ କ୍ଷେତ୍ରରେ ଖର୍ଚ୍ଚର ଭାର ଅଧିକ ରହିବ। ଦିନଟିରେ ସାଧୁ ସନ୍ଥଙ୍କ ଠାରୁ କିଛି ଆଶୀର୍ବାଦ ଲାଭ କରନ୍ତୁ। ପଦପଦବୀ କ୍ଷେତ୍ରରେ ଅସୁବିଧା ମଧ୍ୟ ଦେଖାଦେଇପାରେ। ପରିବାରରେ ମତାମତ ଗ୍ରହଣ କରନ୍ତୁ, ଫଳପ୍ରଦ ହେବ। ସ୍ନେହ ଶାନ୍ତିପୂର୍ଣ୍ଣ ଜୀବନ ବିତାଇବାକୁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ, ସାହସ, ଶକ୍ତିକୁ ସୁଦୃଢ଼ କରି ଅସୁବିଧାର ମୁକାବିଲା କରନ୍ତୁ। ଉନ୍ନତମାନର ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ହୋଇପାରେ। ନିର୍ମାଣାଧୀନ କାର୍ଯ୍ୟରେ ବିଳମ୍ବ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ଚେଷ୍ଟା ଜାରି ରଖିବେ। ଲାଭାଂଶ ମଧ୍ୟ ବୃଦ୍ଧି ରହିଛି। ରାଜନୈତିକ କ୍ଷେତ୍ରରେ ପ୍ଲାନିଂ, ପ୍ରୋଗ୍ରାମ ପ୍ରସ୍ତୁତି ଜାରି ରହିବ। ଗୃହିଣୀମାନଙ୍କ ପାଇଁ ସାମାନ୍ୟ ଅସୁବିଧାର ଦିନଟିଏ ହୋଇପାରେ। ବିଦ୍ୟାର୍ଥୀମାନେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଧ୍ୟାନ ଦେବେ। ଗଣିତ କିମ୍ବା ସଂସ୍କୃତ ବିଷୟରେ ଅଗ୍ରଗତି ଲାଭ ଯୋଗ ଅଛି। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6।
ମକର ରାଶି, ଆଜିର ଦିନଟି ଆପଣଙ୍କର ଶରୀର ଅସୁସ୍ଥତା ମନେ କରିପାରନ୍ତି। ଆର୍ଥିକ, ବୃତ୍ତିଗତ, ରାଜନୈତିକ କ୍ଷେତ୍ରରେ ଦୁର୍ବଳ ଭାବ ରହିଛି। ପୂଜା କର୍ମରେ ମଧ୍ୟ ଅସନ୍ତୋଷ। ବ୍ୟବସାୟ କ୍ଷେତ୍ରରେ ଟିକସର ହାର ଆପଣଙ୍କୁ ଆଜି ଅଧିକ ଲାଗିପାରେ, ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ। ଆଜିର ଦିନରେ ଆପଣଙ୍କର ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକତା ରହିଛି। ମନକୁ ସୁଦୃଢ଼ ରଖନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ମତଭେଦ ଦେଖାଦେଇପାରେ। ଦିନଟି ଚାପରେ ରହିପାରନ୍ତି। କୁସାଙ୍ଗଠାରୁ ଦୂରରେ ରୁହନ୍ତୁ। ପରିଶ୍ରମ ଅଧିକ ରହିଛି, ସଫଳତାର ହାର କମ୍ ଏବଂ ଅର୍ଥ ଚିନ୍ତା ଲାଗିପାରେ। ମାଲି ମୋକଦ୍ଦମା କ୍ଷେତ୍ରରେ ଆପୋଷ ବୁଝାମଣା କରିନିଅନ୍ତୁ। ସରକାରୀ ଚାକିରି କ୍ଷେତ୍ରରେ ଚାପଗ୍ରସ୍ତ ହୋଇପାରନ୍ତି। ଅର୍ଥ କାରବାର ତଥା ଇନଭେଷ୍ଟମେଣ୍ଟ ଲଙ୍ଗ ଟର୍ମ କ୍ଷେତ୍ରରେ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। କୌଣସି ପଦକ୍ଷେପ ନେବାକୁ ହେଲେ ବୁଝି ବିଚାରି ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପାରିବାରିକ ବିବାଦରୁ ଦୂରରେ ରୁହନ୍ତୁ। ପାରିବାରିକ ବିବାଦରୁ ଦିନଟି ଦୂରରେ ରୁହନ୍ତୁ। ମିଟିଂ ବା ପ୍ଲାନିଂ କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବେ, ସଫଳତା ମଧ୍ୟ ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି, ମଙ୍ଗଳ ଏବଂ ଶନିଙ୍କର ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ମିଳାମିଶାପୂର୍ଣ୍ଣ ରହିଛି। ପିଲାଙ୍କ ସହିତ ହସ ଖୁସିରେ ଦିନଟି ଅତିବାହିତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ପାଇବାକୁ ଥିବା ପ୍ରାପ୍ୟ ଆଜିର ଦିନଟି ମିଳିବ। କୌଣସି କାମ ବାକି ରହିଥିଲେ ତା ମଧ୍ୟ ସୁରୁଖୁରୁରେ ସମାଧାନ ହେବ। ବୈବାହିକ କ୍ଷେତ୍ରରେ ସୁଖ ରହିଛି। ବଣିଜ ବ୍ୟବସାୟ କ୍ଷେତ୍ରରେ ସଫଳ ଯୋଗ। ଆପଣଙ୍କୁ କେହି ଖୋସାମତିଆ କଥା ଆଜି କହିପାରନ୍ତି। ଯାନବାହନ ତଥା ଦୂରଯାତ୍ରା କରୁଥିଲେ ମାଆଙ୍କର ଆଶୀର୍ବାଦ ଗ୍ରହଣ କରି କାର୍ଯ୍ୟକ୍ଷେତ୍ରକୁ ଅଗ୍ରସର କରନ୍ତୁ। ପୂଜା ପାର୍ବଣ, ଯାତ୍ରା ମେଳା ଆଦିରେ ବୁଲାବୁଲି ତଥା ଈଶ୍ୱର ଦର୍ଶନ ଯୋଗ ମଧ୍ୟ ଶୁଭ ଫଳ ରହିଛି। ଅଫିସ କ୍ଷେତ୍ର, ଅଫିସର ବାତାବରଣ ଶାନ୍ତ ପ୍ରିୟ ରହିବ। ଆର୍ଥିକ ପରିସ୍ଥିତି ସୁଧୁରିଯିବ। ପରିବାରରେ ଶାନ୍ତି ଏବଂ ବନ୍ଧୁ ମିଳନ ଯୋଗ। କଳା ସାହିତ୍ୟ ଅନୁରାଗୀ ରହିବେ। ଘର ପାଇଁ କିଛି ଆବଶ୍ୟକ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ମହିଳାମାନେ ଦିନଟି ଦେବ ଦର୍ଶନରେ ଯୋଗ ରହିଛି, ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିକୁ କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3 7। ମୀନ ରାଶି, ଆଜିର ଦିନଟି ଆପଣଙ୍କର ଶୁଭଙ୍କର ରହିବ। ପାରିଶ୍ରମିକ ତୁଳନାରେ ଧନ ଅଧିକ ମିଳିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ନୂତନ ଯୋଗାଯୋଗ ଏବଂ ନୂଆ ଇନଭେଷ୍ଟମେଣ୍ଟ ରହିଛି। ପବ୍ଲିକ କଣ୍ଟାକ୍ଟ ମଧ୍ୟ ଭଲ ରହିଛି। ଅଫିସର ବାତାବରଣ ଶୁଭ ଫଳଦାୟକ। ସହକର୍ମୀମାନଙ୍କ ସହିତ ଖୁସିର ଦିନଟି କଟିବ। ଚିନ୍ତାଗ୍ରସ୍ତ ଥିଲେ ମୁକ୍ତି ମିଳିବ। ଭାଗ୍ୟ ଆଜି ଆପଣଙ୍କର ଭଲ ଅଛି। ପଡ଼ୋଶୀମାନେ ଖୁସି ହେବେ। ଅର୍ଥ କାରବାର କ୍ଷେତ୍ରରେ ସୁଧାର ଆସିବ। ଛାତ୍ରୀମାନଙ୍କର ପରୀକ୍ଷା, ଇଣ୍ଟରଭ୍ୟୁ ମଧ୍ୟ ସଫଳ ଯୋଗ। ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଭଲ ଅଛି। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ମହିଳାମାନେ ପିଲାମାନଙ୍କ ସ୍ନେହ ଶ୍ରଦ୍ଧାରେ ଦିନଟି ଖୁସିରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଦିନଟି ନୂତନ କ୍ଷେତ୍ର ପ୍ରସ୍ତୁତି କରିବାର ଅଗ୍ରସର ଲାଭ କରିବେ। ବ୍ୟକ୍ତିତ୍ୱର ବିକାଶ ଘଟିବ। ଆର୍ଥିକ ଅଭିବୃଦ୍ଧିର ଯୋଗ ରହିଛି। ଅଚାନକ ଅର୍ଥ ଲାଭ ହୋଇପାରେ। ଏକ୍ସପୋର୍ଟ କିମ୍ବା ଇମ୍ପୋର୍ଟ ବିଜନେସ୍ କରୁଥିଲେ ସଫଳତା ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଆବଶ୍ୟକ ରହିଛି ଏବଂ ଫଳପ୍ରଦ ମଧ୍ୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 4। ଆଜିର ଦିନ 19/04/2024 ଶୁକ୍ରବାର। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ଆଜିର ଦିନରେ କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ରହିଛି, ଅଶୁଭ ଦିନଟିରେ ଅଛି। ସିଂହ, ଧନୁ, ମୀନ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଶୁଭରେ ଅତିବାହିତ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ।
ଏବଂ ଏହାର ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।